ମଶା ଧୁଆଁରୁ ଜଳିଗଲା ପୁରା ଘର ସହ 40 କୁଣ୍ଟାଲ ଧାନ। ମରୁ ମରୁ ବଞ୍ଚିଗଲେ ବୃଦ୍ଧ ବୃଦ୍ଧା। ରାତି ଅଧରେ ଜଳିବାକୁ ଲାଗିଲା ପୁରା ଘର।
ବହୁତ ଖଟେ ସେ କିନ୍ତୁ ଦିନ ରାତି, କିନ୍ତୁ ଦୈବ ଏମିତି ସାଜିଲା।
ମଶା ଧୂପ ପାଇଁ ସବୁ କିଛି ଜଳି ପୋଡ଼ି ଛାରଖାର ହୋଇଯାଇଛି। ବର୍ଷ ବର୍ଷର ପରିଶ୍ରମ ଆଜି ପାଉଁଶ ପାଲଟି ଯାଇଛି। ନୂଆ ବର୍ଷ କାଳ ପାଲଟିଛି। ସବୁକିଛି ପାଉଁଶ କରିଦେଇ ଚାଲିଯାଇଛି ମଶା ଧୂଆଁ। ନୂଆ ବର୍ଷରେ ଘଟିଯାଇଛି ଏହି ଦୁଃଖଦ ଘଟଣା। ହୁତୁତୁଇ ଜଳିଯାଇଛି ଘର ସହ ଧାନ ବସ୍ତା। ଘର ଭିତରୁ ବୃଦ୍ଧ ବୃଦ୍ଧା କିଛି ବି କାଢ଼ି ପାରିଲେ ନାହିଁ। ହଠାତ୍ ଆଖି ଆଗରେ ସବୁକିଛି ଜଳିବାକୁ ଲାଗିଲା। ହଁ ଆଜ୍ଞା, କାଳ ପାଲଟିଛି ମଶା ଧୂପ। ଗୋଡ଼ ତଳେ ମଶା ଧୂପ ଲଗାଇ ଶୋଇଥିବା ବେଳେ ରାତି ଅଧରେ ଏମିତି କିଛି ଘଟିଯାଇଛି। ପୁରା ଘର ପାଉଁଶ ପାଲଟି ଯାଇଛି। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବଙ୍ଗାଳପୁର ଆଦିବାସୀ ସାହିରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ପୁରା ଘର ଆଜି କେମିତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଘର ଭିତରେ ଥିବା କୁଇଣ୍ଟାଲ କୁଇଣ୍ଟାଲ ଧାନ ଚାଉଳ ସବୁ ଜଳି ଯାଇଛି। ଏମିତି କିଛି ନୂଆ ବର୍ଷ ରାତିରେ ଘଟିଛି। ଏ ଦୃଶ୍ୟକୁ ଦେଖିଲେ ଆଖିରେ ଲୁହ ଚାଲି ଆସିବ। ବୃଦ୍ଧ ଜଣକ ଯେଉଁ ଚାଷ କରି ଧାନ ରଖିଥିଲେ, ସେଇ ଧାନ ସବୁ ଏବେ ପାଉଁଶ। ସୂଚନା ମୁତାବିକ, ନୂଆବର୍ଷ ରାତିରେ ସିମୁଳିଆ ଥାନା ବଙ୍ଗାଳପୁର ଅଞ୍ଚଳର ଆଦିବାସୀ ସାହିର ଧୀରେନ ମଲ୍ଲିକ ଘରେ ଶୋଇଥିବା ବେଳେ ହଠାତ୍ ଘରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରଖର ଏତେ ମାତ୍ରାରେ ଥିଲା ଯେ ଚାହୁଁ ଚାହୁଁ ଘରର ଧାନ ଚାଉଳ ସମେତ ଘର ଏବଂ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଗଲା। ଏହା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ହେଲେ ସେତେବେଳକୁ ଧୀରେନ ମଲ୍ଲିକଙ୍କ ଘର ପୁରା ପାଉଁଶ ପାଲଟି ଯାଇଥିଲା। ତେବେ ଆମେ ଏଠାରେ କହିବାକୁ ଚାହିଁବୁ କି ଧୀରେନ ମଲ୍ଲିକ ହେଉଛନ୍ତି ଜଣେ ଗରିବ ଖଟିଖିଆ ଭାଗ ଚାଷୀ। ଭାଗ ଚାଷ କରି ଯାହା ଧାନ ସଞ୍ଚୟ କରିଥିଲେ, ସବୁତକ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଆଉ ସେହି ପାଉଁଶ ଘରେ ଛିଡ଼ା ହୋଇ ସାହାଯ୍ୟର ଭିକ୍ଷା ମାଗୁଛନ୍ତି ପରିବାର ଲୋକେ।
ଘର ଇଏ ମଶା ଲାଗୁଥିଲା, ଘର ଧୂଆଁ ଦେବାକୁ ଲାଗିଛି।
ଆଚ୍ଛା, କ'ଣ କ'ଣ ନଷ୍ଟ ହେଇଛି?
ଧାନ ଥିଲା ଆପାତ 20-30 କୁଣ୍ଟାଲ ଧାନ ରଖିନି, ମାନେ ଗାଡ଼ି କାଟିକି। ଆଉ ଚାଉଳ ଥିଲା 4 ବୁରା। ଡରମର ଥିଲା ହାଫ୍ ଡରମ। ଆଉ ସାଇକେଲ ଟାଇକେଲ, ଟଙ୍କା ଥିଲା ଲକ୍ଷେ କାଥର ଟଙ୍କା ରଖିଥିଲି ମୁଁ। ଖାଟି ଟାଟି ଆଣି ରଖିଥିଲି, ଲୋକ ପାଇବ ଲୋକ ଦେଇନି, ରଖିଥିଲି, କାହିଁକି ନା ସୁବିଧା ଅସୁବିଧା ଅଛି ତ।
ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।